Hello friends, welcome back to my YouTube channel Sanju Vlog. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। କାଇଁ ମୁଁ ଏବେ ପହଞ୍ଚିଗଲି ଆମର ଘରେ। କାଲି ସନ୍ଧ୍ୟା 6ଟାରେ ପହଞ୍ଚିଲି। ସିଧା ମୁଁ ଏବେ ସକାଳୁ ଉଠିକି ନାସ୍ତା ପାଣି କରିକି ଏବେ ସିଧା ରେଲୱେ ଟ୍ରାକ୍ ପାଖକୁ ପଳେଇ ଆଇଲି। ଆମର କାମ କେତେ କାଣା ହେଇଛି ସବୁ ଦେଖବା ଲାଗି। ବଟ୍ ଏବେ ମୁଁ ସରସରାରେ ପହଞ୍ଚିଛେ। ଦେଖିବା ମୋର ପଛରେ ଟ୍ରାକ୍ କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ। ଆମ ଗୋଟେ ଟ୍ରାକ୍ ହେଇଛି ସିଧା ଆମର ବୌଦ୍ଧରୁ ପୁରୁଣା କଟକ। ତା ସହିତ ଆମର ସେନେ ଓଭରବ୍ରିଜ୍ କାମ କେତେ କାଣା ହେଇଛି ସବୁ ଦେଖମା। ଓଭରବ୍ରିଜ୍ କାମ ଖତମ ହେଲାନ କି ନୁହେଁ ସବୁ ଏବେ ଯାଉ ଦେଖମା। ତ ଡେରି ନାଇଁ କରି ଭିଡ଼ିଓ ଚାଲ ଆଗକୁ ବଢ଼ାମା। ଭିଡ଼ିଓ ଆଗକୁ ବଢ଼ାବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଆଉ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବେ, ଯେମିତି ସେମାନେ ବି ଜାଣିପାରିବେ ଆମ ବୌଦ୍ଧ ରେଲୱେ ଷ୍ଟେସନ କାମ କେତେ କାଣା ଯାଇଛି। ଚାଲ ଭିଡ଼ିଓ ଆଗକୁ ବଢ଼ାମା, let's go. ସାଙ୍ଗମାନେ, ଦେଖିପାରୁଛ ଏଇଟା ଆମର ବୌଦ୍ଧ ସରସରା NH ଯେନ୍ ଅଛେ ମେନ୍ ରୋଡ଼ଟା, ତା ଏନେ ଗୋଟେ ଓଭରବ୍ରିଜ୍ ଗୋଟେ ଛୋଟ ବନାଲା ହଉଛି। ଦେଖିପାରୁଛ, ଏଥିର ଉପରେ ଗାଡ଼ି ମଟର ଯିବା। ଏବେ ତକ ଗାଡ଼ି ନିହେ ଯାଏ, ବଟ୍ ଏଟାର କାମ କମ୍ପ୍ଲିଟ୍ ହେଇସାରିଲାଣି, ଟ୍ରାକ୍ କାମ। ତ ସେପଟେ ଟ୍ରାକ୍ ଅଛି, ତାର ଟ୍ରାକ୍ ଉପରେ ଏବେ ଗାଡ଼ି ମଟର ଯାଉଛେ। ମେଟାଲ ଫେଟାଲ ସବୁ ପକେଇ ଦେଇଛନ୍, ଫିନିସିଂ କରିଦେଇଛନ୍, ମାନେ ପୁରା ସମାନ କରିଦେଇଛନ୍। ସିଧା ଉପରେ ଗାଡ଼ି ମଟର ଯାଉଛେ। ତ ତାର ପରେ ଏତାର କାମ ଯେତେବେଳେ ସରବା, ପୁରା କମ୍ପ୍ଲିଟ୍ ହେଇଯିବା ଆମର ଏ ବ୍ରିଜ୍ କାମ, ତ ସେତେବେଳେ ପୁରା ଏତାର ଉପରେ ଗାଡ଼ି ଯିବା, ତାର ତଲେ ଟ୍ରେନ୍ ଯିବା। ତ ଦେଖିପାରୁଥିବ କାମ କେତେ ରହିଛି ଆହୁରି। ତ ତଲେ ସାଇଡ଼୍ରେ ମାଟି ଆହୁରି କେତେ ପଡ଼ବା ହବ, ବହୁତ ମାଟି ପଡ଼ବା। ଏବେ ଯାକ ମାଟି ନିହେ ପଡ଼େ ଦେଖ। ତା ସହିତ ଇଆଡ଼େ ଦେଖ ଟ୍ରାକ୍ କାମ। ଆମର ଏବେ ପହଞ୍ଚିଲେ ଆମର ଟ୍ରାକ୍ ଉପରେ। ଦେଖ, ଏଇ ଆମର ସରସରା NH 57 କାମ କେତେ କାଣା ଯାଇଛି ଦେଖିପାରୁଛ। ଏଇଟା ଆମର ଯେନ୍ଟା ଆମର ମେଟାଲ ପଡ଼ିছে ସାଇଡ଼୍ରେ, ତ ସାଇଡ଼୍ରେ ତ ଏଇଟା ଗାଡ଼ି ହେଇଛେ। ଦେଖିପାରୁଥିବେ ଟ୍ରାକ୍ଟର ଲେଖା ହେଇଛି। ଏଇଟା ତାର ଟ୍ରାକ୍ଟର ଚକା ନୁହେଁ, ଏଇଟା ଆମର ଟ୍ରେନ୍ ଚକା ଲାଗିଛି। ଦେଖ, ତା ଘର ଆହୁରି ତା ଉପରେ ଚଢ଼ିକି ଦେଖ ମତେ କେମିତି କାଣା ଏତେ ଅଛି ସାମାନ ଯାର। ଦେଖ କେନ୍ତା ମେଟାଲ ଗାଡ଼ି, ଯେନ୍ଟା ଆମର ଟ୍ରାକ୍ ଉପରେ ମେଟାଲ ପଡ଼୍ସି, ସବୁ ଏଇଟା ପକା ପକେଇ ଯାଉଛି। ଦେଖିପାରୁଛ ସାମାନ। ଦେଖ, ଏଇଟା ଟ୍ରାକ୍ଟର ଅଛି ଏଇଟା ଗୋଟେ, ଆଉ ସେପଟେ ଆଗରେ ଗୋଟେ ଅଛି ଆଉ ଗୋଟେ, ସେଟା ବି ଦେଖିବି ତମକୁ। ଚାଲ, ତା ବାହାରୁ ଆହୁରି ଦେଖ, ପାଖରେ JCB ବି ଅଛି। ତାର ଟ୍ରାକ୍ କାମ ସବୁ କମ୍ପ୍ଲିଟ୍ ହେଇସାରିଲାନ, ଖାଲି ଆମର ବ୍ରିଜ୍ କାମ ଉପରଟା କମ୍ପ୍ଲିଟ୍ ନେଇ ହୁଏ। ତା ସହିତ ବ୍ରିଜ୍ର ଆହୁରି ସାଇଡ଼୍ରେ ମାଟି ପକାବା, ସେଟା ବି କାମ କମ୍ପ୍ଲିଟ୍ ନେଇ ହୁଏ। ତା ସହିତ ଯଦି କାମ କମ୍ପ୍ଲିଟ୍ ହେବା ତ ଆହୁରି ବହୁତ ଦିନ ଲାଗିଯାଇପାରେ। ତ ଏବେ କେତେ କାଣା ଆଗରେ ଆମେ କେମିତି କାଣା ଗାଡ଼ି ମଟର ଯାଉଛି ସବୁ ଦେଖମା। ଚାଲ, କେନ୍ତା ଉପରେ ଟ୍ରାକ୍ ଉପରେ ଯାଉଛି ଗାଡ଼ି ମଟର ସବୁ ଦେଖମା। ଚାଲ ସାଙ୍ଗମାନେ, ଟ୍ରାକ୍ ଉପରେ ଦୁଇଟା ଟ୍ରାକ୍ଟର ଅଛି, ଯେନ୍ତା ଆମର ଟ୍ରେନ୍ ଚକା ଲାଗିଛି ଏନେ। ଦେଖ, ଦୁଇଟା ଅଛି। ତା ସହିତ ଏବେ ଗାଡ଼ି ଯାଉଛି ଦେଖ, ଟ୍ରାକ୍ ଉପରେ କେନ୍ତା କାଣା କରିକି ଯାଉଛି ସବୁ ଦେଖ। ଦେଖ ସାଙ୍ଗମାନେ, ଏଇଟା ଆମର ଗାଡ଼ି ଯାଉଛି ଆମର ଟ୍ରାକ୍ ଉପରେ। ଦେଖିପାରୁଛ କେନ୍ତା ହିସାବରେ ବନା ହେଇଛେ। ସବୁ ଲୁହାଟା ମଝିରେ ପକାଲା ହେଇଛି, ଯେନ୍ତା ଆମ ଟ୍ରାକ୍ କିଛି ଏଇଟା ନାଇଁ ହୁଏ ବୋଲିକି। ଦେଖିପାରୁଛ ଆମର ଗାଡ଼ି ମଟର କେନ୍ତା ଯିବା ଆସିବା କରୁଛି। ଦେଖ ଏଇଟା। ତାପରେ ଏଇଟା ଲବରଟା ତଳେ ଲୁହା ଦିଆହେଇଛି, ତାର ଉପରେ ଏଇଟା ଲବର ଦିଆହେଇଛି, ହାର୍ଡ଼ ଲବର। ଦେଖ ଗାଡ଼ି ମଟର କେତେ ଯାଉଛି। ଏଇଟା ଦେଖ, ଆମର ବ୍ରିଜ୍ କାମ ଦେଖ କେତେ କାଣା ଯାଇଛି। ବ୍ରିଜ୍ କାମ ଆହୁରି ବହୁତ ବାକି ରହିଯାଇଛି। ଆଉ ଏପଟେ ଦେଖ ସେମାନେ, ବ୍ରିଜ୍ କାମ କେତେ କାଣା ଯାଇଛି। ଦେଖ, ବ୍ରିଜ୍ କାମ କମ୍ପ୍ଲିଟ୍ ହେଇସାରିଲା। ଉପରେ ଖାଲି ସାଇଡ଼୍ରେ ମାଟି ପଡ଼ବାର, ଉପରେ ଆହୁରି ଛାତ ଟାଇପ୍ର ପଡ଼ବାର, ଦୁଇ ପଟେ ନିଏ ପଡ଼େ। ସେଟା ଆହୁରି କେତେ ଦିନ ଲାଗିଯାଇପାରେ। ତ ଦେଖିପାରୁଛ ସାଇଡ଼୍ରେ ବି ଏଇନା ଗୋଟେ ଟୋଲ୍ ଗେଟ୍ ଲୁହା ବନାଲା ହେଇଛି ଛୋଟଟା ଜ୍ୟାକେଟ୍। ତାପରେ ଏଇପଟେ ଦେଖ, ଏଇଟା ଲାଇନ୍ ଉପରେ ସଜାବା ଲାଗି, ଲାଇନ୍ ୱାରିଂ ଲାଗି ଏଇଟା ସବୁ ଆମର ଯେନ୍ ଲାଇନ୍ ଖମ୍ବା ଲାଗିଛି ଏଇଟା ଉପରେ, ଏଇଟା ସବୁ ଜଏଣ୍ଟ କରିବା ଲାଗି ଏଇଟା ଆନିଛନ୍। ତାପରେ ଦେଖ ଗାଡ଼ି ମଟର କେନ୍ତା ଯାଉଛେ। ଆଉ ବ୍ରିଜ୍ କାମ ଆହୁରି ବହୁତ ଦିନ ଲାଗିଯିବା, ମ୍ୟାକ୍ସିମମ୍ 2-3 ମନ୍ଥ ଲାଗିଯାଇପାରେ, ଯେନ୍ଟା ଆମର ବ୍ରିଜ୍ ଉପରେ ଗାଡ଼ି ମଟର ଯିବା ଲାଗି। ତାର ସହିତ ଦେଖ ଏବେ ନିଜେ ଯାଉଛେ ଟ୍ରାକ୍ ଉପରେ, ଆମର ସବୁ ଗାଡ଼ି ମଟର ଯାଉଛି। ତାର ବାହାରେ ଦେଖ, ଆମର ସିଧା ଆଡ଼େ ଗଲେ ବୌଦ୍ଧ, ଆଉ ଏଇଟା ଆମର ସରସରା। ଆର୍ ଏଇଟା ଦେଖିପାରୁଛ ସାଙ୍ଗମାନେ, ତା ଉପରେ ଟ୍ରେନ୍ ଯିବା ଆସିବା ଏବେ କରୁଛେ। ଏବେ ଚାହୁଁଛି ଆମର ପଟରି କାମ କେତେ କାଣା ଯାଇଛି ସାଇଡ଼୍ରେ, ସେଇଟା ଦେଖମା। Let's go. ସାଙ୍ଗମାନେ, ଏଇଟା ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଷ୍ଟେସନ, ଯେନ୍ଟା ଆମର ଏଇଟା ଇଆଡ଼େ ଗଲେ ଆମର ବୌଦ୍ଧ ରେଲୱେ ଷ୍ଟେସନ, ଆଉ ଇଆଡ଼େ ଗଲେ ଆମର ଚମ୍ପାପୁର ଆର୍ ପୁରୁଣା କଟକ ରେଲୱେ ଷ୍ଟେସନ। ତ ଆମେ ଏବେ ସିଧା ଆମ ସରସରାରେ ଅଛୁ। କେତେ କାଣା କାମ ଯାଇଛି ଆମର ଏଇ ଟ୍ରାକ୍ କାମ ଏବେ ଦେଖମା, କେମିତି ହିସାବରେ ଯାଇଛି, ସେଫ୍ଟି ହିସାବରେ ଅଛି କି ସବୁ ନାହିଁ ଦେଖମା। ତ ଚଲ ବଡ଼ କ୍ୟାମେରା ଅନ୍ କରି ସବୁ ଦେଖୁଛୁ ଟିକେ। ଦେଖ, ଏଟା ଦୁଇ ସାଇଡ଼୍ରେ ଆମର କି ଲଗା ହେଇସାରିଲାନ ପୁରା କମ୍ପ୍ଲିଟ୍। ତା ସହିତ ଏପଟେ ଦେଖ, ମେଟାଲ ପୁରା ପଡ଼ି ସାରିଲାନ। ଆଉ ମେଟାଲ ପଡ଼ିକି ତାପରେ ଦେଖ, ଯେତେ ଆମର ମେସିନ୍ ଆଇଛି ମେଟାଲ ତଳକୁ ଦାବା ଲାଗି, ହାର୍ଡ଼ କରବା ଲାଗି, ଆହୁରି ସେଟା ବି ଆସିକି କମ୍ପ୍ଲିଟ୍ ହେଇସାରିଲାନ। ତାପରେ ଟ୍ରାଏଲ୍ କରାହେଲା। ତ ଟ୍ରାଏଲ୍ କମ୍ପ୍ଲିଟ୍ ହେଲା ପରେ ଏବେ ଟ୍ରେନ୍ ହେଲା, 20-25ଟା ସେଥିର ବଗି ଯାଇଥିଲା, ସେଟା ବି ଆଇକି ଗଲାନ। ତା ସହିତ ଦେଖ, ଫୁଲ୍ ସେଫ୍ଟିରେ ବି ଅଛି ଆମ ଟ୍ରାକ୍ କି ପୁରା ମଜବୁତରେ ଦେଖିପାରୁଥିବ। ଏଇଟା ହାତରେ ତ କେହି ଏବେ କାଢ଼ି ନାଇଁ ପାରନ୍, ବିନା ହାମରରେ ଏଇଟା କାଢ଼ି ନାଇଁ ହୁଏ। ତ ଦେଖୁଛ, ବହୁତ ହାର୍ଡ଼ରେ ଅଛି ଆମର ଟ୍ରେନ୍ ଟ୍ରାକ୍। ତ ସାଙ୍ଗମାନେ, ବହୁତ ଲୋକ ଏବେ ସନ୍ଧ୍ୟାରେ ଯିବା ଆସିବା କରୁଛନ୍, ଆମର ବୌଦ୍ଧ ରେଲୱେ ଷ୍ଟେସନ୍କେ ବୁଲାବୁଲି କରବା ଲାଗି ଆସିଛନ୍। ତ ଆପଣମାନେ ବି ସମସ୍ତେ କେବେ ଟାଇମ୍ ପାଇଲେ ତ ବୁଲି ଆସିବାରେ ନିଶ୍ଚୟ ଚେଷ୍ଟା କରିବେ। ତ ଦେଖିକି ଯିବେ ଆମର ବୌଦ୍ଧ ରେଲୱେ ଷ୍ଟେସନ କାମ କେତେ କାଣା ବି ଯାଇଛି। ଆର୍ ତା ସହିତ ଭଲ ଲାଗିଲେ ସମସ୍ତଙ୍କୁ କହିବେ, ସେମାନେ ବି ଯେମିତିକି ଆସିକି ଆମର ବୌଦ୍ଧ ରେଲୱେ ଷ୍ଟେସନ ଆସିକି ଦେଖିପାରିବେ। ତ ଦେଖ, ଆମର ବ୍ୟାଟେରୀ ବକ୍ସ କାମ କମ୍ପ୍ଲିଟ୍। ଏଇଟା ଗୋଟେ ବ୍ୟାଟେରୀ ବକ୍ସ ନୁହେଁ, side line switch box, battery box କାମ ଆଗରେ ଅଛି ଆମର। ଦେଖ, ଏଇଟା ଲାଇନ୍ କମ୍ପ୍ଲିଟ୍ ପୁରା ଲାଗି ସାରିଲାନ। ଏଇଟା ଦେଖିପାରୁଛ, ଦୁଇ ସାଇଡ଼୍ରେ ଏଇଟା ଟ୍ରାକ୍ କମ୍ପ୍ଲିଟ୍ ଯେତେବେଳେ ହେଲା, ତା ସହିତ ଏଇଟା ଲାଇନ୍ କାମ ଆମର ପୁରା କମ୍ପ୍ଲିଟ୍ କରିସାରିଲେନ। ଏବେ ଖାଲି ଟ୍ରେନ୍ ଯିବା ବାକି ରହିଲା। ତାର ସହିତ ଆମର ଆଗରେ ସିଗ୍ନାଲଟେ ଲାଗିছে, ଦେଖ, ସିଗ୍ନାଲ କାମ ବି ପୁରା କମ୍ପ୍ଲିଟ୍ ସାରିଲାନ। ତାର ସହିତ ଏବେ ଦେଖ, ଏଇଟା ଆମର ପ୍ଲେଟ୍ ପଡ଼ିଛେ, ଏପଟେ ବହୁତ ପ୍ଲେଟ୍ ପଡ଼ିଛେ, ଯେନ୍ ପ୍ଲେଟ୍ ଯାକ ଆମର ବ୍ରିଜ୍ରେ କାମ ଆଇବା। ଦେଖିପାରୁଥିବ, ଆମର ଉପରେ ବ୍ରିଜ୍ ବନା ହେଇଛେ। ଏଇ ଯେ ଉପରେ ବ୍ରିଜ୍ରେ ପ୍ଲେଟ୍ ଉପରେ କାମ ଆସବା ଦୁଇ ସାଇଡ଼୍ରେ ମଝିରେ। ତ ବ୍ରିଜ୍ କାମ କରବା ଲାଗି ଆହୁରି 2 ମାସ 3 ମାସ ଲାଗିଯାଇପାରେ। ସବୁ ରେଡ଼ି କରା ରଖା ହେଇଛେ। ତ ଏବେ ଯିବା ଆସିବା କରୁଛନ୍। ଖାଲି ମାଟି ପଡ଼ବା ଯେତେବେଳେ ଆମର ବ୍ରିଜ୍ ଦୁଇ ସାଇଡ଼୍ରେ ସିଧା ଲମ୍ବା ଚଉଡ଼ାରୁ ମାଟି ପଡ଼ବା, ବହୁତ ଓଭର ବ୍ରିଜ୍ ବହୁତ ସୁନ୍ଦର ଦେଖାଯିବା। ସେ ସମୟରେ ଦୃଶ୍ୟ ତମକୁ ଆଉ ଥରେ ଭିଡ଼ିଓରେ ଅପଲୋଡ଼ କରିଦେବି। ତ ଏବେ ଦେଖ, କେତେ ବହୁତ ପ୍ଲେଟ୍ ବନା ହେଇଛି ଓଭର ବ୍ରିଜ୍ ଲାଗି, ଦେଖିପାରୁଛ। ଆଉ ଗୋଟେ ଦେଖ, ଏପଟେ ଦୁଇଟା ଟ୍ରାକ୍ କାଟିକି ପକେଇ ଦେଇଛନ୍, ଯେନ୍ଟା ଆମର ବଲି ଯାଇଥିଲା। ମତଲବ ଏପଟେ ଟ୍ରାକ୍ ଏତିକି ଆଇଥାଏ, ଏତିକି ତକ ଆଇଥାଏ, ଆର୍ ଏଇ ଟ୍ରାକ୍ଟା ସେତିକି ତକ ପଳେଇଥିଲା। ତ ବଲିକା ଟ୍ରାକ୍ ଯୋଉ ସେଟା କାଟିକି ରଖା ହେଇଛି, ଦେଖ, ଦେଖିପାରୁଛ। ଆର୍ ଏପଟେ ଦେଖ, ଏଲର୍ଟ ସିଗ୍ନାଲ ଚାଲିଛେ। ଏବେ ଏଇଟା ଦେଖ, ମଜବୁତରେ ଦେଖବାର୍ ଲାଗି ସିମେଣ୍ଟରେ ବନେଇକି ଷ୍ଟ୍ରଙ୍ଗଲି ରଖିଛନ୍ତି ତାକେ, ବହୁତ ଷ୍ଟ୍ରଙ୍ଗ ଗୋଟେ ଲାଇନ୍ଟା ଦେଖିପାରୁଛ। ବହୁତ ବଢ଼ିଆ ହେଉଛି ଆମର ବୌଦ୍ଧ ରେଲୱେ ଷ୍ଟେସନ, ବହୁତ ସୁନ୍ଦର ଦେଖାଯାଉଛି। ତ କେତେବେଳେ ଆପଣମାନେ ସମସ୍ତେ ଆସୁନ୍। ଆଜି ଏଇଟା ଆମର ବୌଦ୍ଧ ରେଲୱେ ଷ୍ଟେସନର ସରସରା ମେନ୍ ରୋଡ଼ NH 57 ବ୍ରିଜ୍ର ଏଇଟା କାମ ଦେଖାଲି। ତ ତାର ନେକ୍ସଟ ଭିଡ଼ିଓ ଆସିବା ଆମର ବୌଦ୍ଧ ରେଲୱେ ଷ୍ଟେସନ କାମ କେତେ କାଣା ଯାଇଛି, ସେଟା କମ୍ପ୍ଲିଟ୍ କେତେ ଦିନ ଲାଗ୍ବା, ଆହୁରି କେତେ କାଣା ସବୁ ସରବା, ତ ସବୁ ଦେଖାବି ତମମାନକେ। ଏଇଟା ଦେଖ, ଏଇଟା ଚାଷ ଟାଇମ୍ ହେଇଗଲାନ, ତ ଏଇଟା କାମ ଟିକେ ସ୍ଲୋ ଚାଲୁଛେ। ଆମର ଖରା ଦିନେ ବହୁତ ସ୍ପିଡ଼ କାମ ଚାଲିଥିଲା, ଏବେ ଚାଷ କାମ ହେଇଛେ, ସାଇଡ଼୍ରେ କାଦୁଅ ହେଇଯାଇଛେ, ତ ଗାଡ଼ି ମଟର ଯିବା ଆସିବା ନାଇଁ କରେ, ତ ସେଥିଲାଗି କାମ ବହୁତ ସ୍ଲୋ ଚାଲିଛେ। ଯେନ୍ଟା ଆମ ବର୍ଷା ମାସ ଆସିକି ପଳେଇଗଲା, ବର୍ଷା ମାସ ପୁରା କାଦୁଅ ହେଲା, କାମ ବିଲକୁଲ ବି ନାଇଁ ଚାଲେ ଠିକ୍ସେ। ତ ଏବେ ବର୍ଷା ମାସ କମ୍ ଛାଡ଼ି ଛାଡ଼ି ଯେତେବେଳେ ଆଇଲା, ତ ସାଇଡ଼୍ରେ ପାଣି ଭରିକି କାଦୁଅ ହେଇଯାଇଛି, ତ ସେଥିରେ ଗାଡ଼ି ମଟର ଯାଉ ଯିବା ଆସିବା ଏତେ କରୁନି ଆମର ରେଲୱେ ଷ୍ଟେସନ ସାଇଡ଼୍ରେ, ତ ସେଥିଲାଗି କାମ ବହୁତ ସ୍ଲୋ ଚାଲିଛେ, ଦେଖିପାରୁଥିବ। ଆଉ ଏପଟେ ଦେଖ, ସିମେଣ୍ଟରେ ବନାଲା ହେଇଛେ, ଏବେ ତକ ନିହେ ଲେଖାଯାଏ କିଛି, ତ ଲେଖାଯିବ ଆହୁରି ବହୁତ କିଛି, ଦେଖିପାରୁଛ। ଲୋକମାନେ ଏବେ ଯିବା ଆସିବା ବି କରୁଛନ୍ ବହୁତ। ଆମର ଯେତେବେଳେ ବ୍ରିଜ୍ର ଉପରେ ଯିବା ଗାଡ଼ି ମଟର ଆମର, ତ ବହୁତ ସୁନ୍ଦର ଦେଖାଯିବା। ତାର ତଲେ ଟ୍ରେନ୍ ଯାଉଥିବା, ଉପରେ ଲୋକମାନେ ଯାଉଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା? ଯଦି ବଢ଼ିଆ ଲାଗଲା ଭିଡ଼ିଓ, ତ ଭିଡ଼ିଓକୁ ଗୋଟେ ଲାଇକ୍ କର, ଆଉ ଚ୍ୟାନେଲକୁ ଯଦି ଏତେ ବେଳ ଯାକ ସବସ୍କ୍ରାଇବ୍ ନାଇଁ କରି, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଆର୍ ତା ସହିତ ମୋ ଭିଡ଼ିଓ ସମସ୍ତ ସାଙ୍ଗମାନଙ୍କ ସାଙ୍ଗେ ସେୟାର କର, ସେମାନେ ବି ଜାଣିପାରିବେ ଆମର ବୌଦ୍ଧ ରେଲୱେ ଷ୍ଟେସନ କାମ କେତେ କାଣା ଯାଇଛି। ତାର ବାହାରୁ ଆମର ବୌଦ୍ଧର କାମ ଅଲଗା ଅଲଗା, ଆମ ରେଲୱେ ଷ୍ଟେସନର ପ୍ଲାଟଫର୍ମ କାମ, ବ୍ରିଜ୍ କାମ, ଆଉ ଅଲଗା ଆମର ଅଲଗା ଅଲଗା ଷ୍ଟେସନ କାମ କେତେ କାଣା ଯାଇଛି, ସବୁ ମୁଇଁ ଦେଖାବି। ଆଉ ଭିଡ଼ିଓକୁ ନୋଟିଫିକେସନ୍ ଅଲ୍ କରିଥାଅ, ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବି ତ ସବୁ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବା। ତ ଡେରି ନାଇଁ କରି ଆଜିର ଭିଡ଼ିଓ ଆମେ ଏଥିରେ ଖତମ କରୁଛୁ। ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।